ଲଗାତାର ଚତୁର୍ଥ ଥର ପାଇଁ ବଢ଼ିଲା repo rate. Repo rate 50 basis point ବୃଦ୍ଧି, 5.90%ରେ ପହଞ୍ଚିଲା ପ୍ରମୁଖ ସୁଧ ହାର। ଘୋଷଣା କଲେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର। ମହଙ୍ଗା ହେବ ଗୃହ, ପର୍ସନାଲ, କାର ଋଣ। 2023 ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 7% ରହିବା ନେଇ ଅନୁମାନ। ମୁଦ୍ରାସ୍ଫୀତିକୁ ନେଇ ଚିନ୍ତା ପ୍ରକଟ। ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା ମାସେ ଘୁଞ୍ଚିଲା ଡେଡଲାଇନ୍। ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଘୁଞ୍ଚିଲା ଡେଡଲାଇନ୍। ଘୁଞ୍ଚାଇଲା ପରିବହନ ବିଭାଗ। ଅବଧି ବୃଦ୍ଧି ନେଇ କୋର୍ଟକୁ ସରକାରଙ୍କୁ ଅବଗତ କଲା ବିଭାଗ। ଅକ୍ଟୋବର 26ରେ ପରବର୍ତ୍ତୀ ଶୁଣାଣି। କିଏ ହେବ ରାଷ୍ଟ୍ରୀୟ କଂଗ୍ରେସର ଅଧ୍ୟକ୍ଷ? ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ନାମାଙ୍କନ ଭରି ନ ପାରନ୍ତି ଦିଗ୍ବିଜୟ ସିଂ। ପ୍ରାର୍ଥୀପତ୍ର ଦାଖଲ କରିବେ ଶଶି ଥରୁର। ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ମୁକୁଲ ୱାସନିକଙ୍କ ନାଁକୁ ନେଇ ଚର୍ଚ୍ଚା। ଏପଟେ ସୋନିଆ ଗାନ୍ଧୀଙ୍କୁ ଭେଟିଲେ ସଚିନ ପାଇଲଟ। ମୁଖ୍ୟମନ୍ତ୍ରୀ ପଦରୁ ହଟି ପାରନ୍ତି ଗେହଲଟ। ବରମୁଣ୍ଡା ପଡ଼ିଆରେ ବରିଷ୍ଠଙ୍କୁ ଗୁରୁମନ୍ତ୍ର ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ, ଲୋକଙ୍କ ପାଖକୁ ଯାଅ, ଏକାଠି ହୋଇ କାମ କରିବାକୁ ଦେଲେ ପରାମର୍ଶ। ଗାନ୍ଧୀ ଜୟନ୍ତୀରୁ ସାରା ରାଜ୍ୟରେ ପଦଯାତ୍ରା ଜାରି। ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ନେଲେ ଆଶୀର୍ବାଦ। ପରେ ଭଦ୍ରକ ତିହିଡ଼ିରେ ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପରିବାର ଲୋକଙ୍କୁ ଭେଟିବା ସହ ଜଣାଇଲେ ଶ୍ରଦ୍ଧାଞ୍ଜଳି। ଅପରାହ୍ନରେ ଭୁବନେଶ୍ୱରରେ 7ଟି ମୋର୍ଚ୍ଚାର ପଦାଧିକାରୀଙ୍କୁ କରିବେ ସମ୍ବୋଧନ। ଚାରି ୟୁକ୍ରେନୀୟ ଅଞ୍ଚଳ ରୁଷିଆରେ ମିଶିବା ନିଷ୍ପତ୍ତି। ଆଜି ରୁଷୀୟ ସଂସଦରେ ପୁତିନଙ୍କ ଅଭିଭାଷଣ। ଘୋଷଣା କରିପାରନ୍ତି ଜନମତ ସଂଗ୍ରହର ଫଳାଫଳ। ଗତ ସପ୍ତାହରେ ହୋଇଥିଲା ଜନମତ ସଂଗ୍ରହ।